ଭଗବାନ ବୁଦ୍ଧଙ୍କ ନାମରେ ପରିଚିତ ବୌଦ୍ଧ ଜିଲ୍ଲା। ଏ ଜିଲ୍ଲାରେ ଅନେକ ପୁରାତନ ଶୈବପୀଠ ରହିଛି। ସେଥିମଧ୍ୟରୁ ବଘିଆପଡ଼ା ସ୍ଥିତ ଖଲିଆପାଲିର ବାବା ଗୁପ୍ତେଶ୍ୱର ପୀଠ ଏକ ପ୍ରାଚୀନ ଶୈବପୀଠ ଭାବେ ପରିଚିତ। କିନ୍ତୁ ଏତେ ପୁରାତନ ହୋଇଥିଲେ ମଧ୍ୟ ଏ ପୀଠରେ ଆଜି ପର୍ଯ୍ୟନ୍ତ ସରକାରୀ ବିକାଶ ପହଞ୍ଚି ପାରିନାହିଁ, ଯାହାଫଳରେ ଭକ୍ତ ଏବଂ ଅଞ୍ଚଳବାସୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ବୌଦ୍ଧ ଜିଲ୍ଲା ବଘିଆପଡ଼ା ଅଞ୍ଚଳର ଖଲିଆପାଲି ସ୍ଥିତ ବାବା ଗୁପ୍ତେଶ୍ୱରଙ୍କର ପୀଠ। ସାଲୁଙ୍କି କେନାଲ ପାଖରେ ଘନ ଜଙ୍ଗଲ ମଧ୍ୟରେ ଅବସ୍ଥିତ ଏହି ପୀଠ ରାଜା ରାଜୁଡ଼ା ଅମଳରୁ ପୂଜା ପାଉଥିବା ବୋଲି ସ୍ଥାନୀୟ ଲୋକେ ପ୍ରତିକ୍ରିୟାରେ କହିଛନ୍ତି। ସ୍ଥାନୀୟ ଲୋକେ ମତ ବାଢ଼ନ୍ତି। ବାବାଙ୍କ ମହିମା ପ୍ରତି ଅତୁଟ ଭକ୍ତି ରଖି ଜିଲ୍ଲାର ବିଭିନ୍ନ ସ୍ଥାନରୁ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ ପାଇଁ ଏଠାକୁ ଆସୁଥାନ୍ତି। ସ୍ଥାନୀୟ ଲୋକଙ୍କ ମତରେ ଭକ୍ତି ନିଷ୍ଠା ସହିତ ବାବାଙ୍କ ଶରଣକୁ ଗଲେ ବାବା ଭକ୍ତଙ୍କ ଦୁଃଖ ଦୂର କରନ୍ତି।
କ'ଣ ଶିବ ମହାପ୍ରଭୁ ଉଭା ଲିଙ୍ଗ ଶକ୍ତି ଏଇଟା ଆଜ୍ଞା, ଉଭା ଶକ୍ତି ମନ୍ଦିର ଏଇଟା। ହଁ ଆଜ୍ଞା, ଲୋକ ଆସିକିରି ବି ପାଲ ପଡ଼ୁଛନ୍ 15-20 ଦିନ ଲେଖାଏ, ତାପରେ ବର ପାଇକି ଯାଉଛନ୍ ଆଜ୍ଞା ଏଇନା ଉଭା ଶକ୍ତି ବୋଲିକି।
ନାହିଁ, ଆଗରୁ ରାସ୍ତାଟା ତିଆରି ହେଇଥିଲା ଆମର, ସେ ରାସ୍ତା ବି ଏବେ ଭାଙ୍ଗିକିନା ତାର କିଛି ନାହିଁ।
ମାଟି ଫାଟକ ହେଇଗଲା।
ରାସ୍ତା ବାବଦରେ କହିଲେ ଆମର ମାଟି ଫାଟକ ହେଇଯାଇଛି। ଆଗରୁ ଯେ ରାସ୍ତାଟା ତିଆରି ହେଇଥିଲା, ଏବେ ବର୍ତ୍ତମାନ ସେ ରାସ୍ତା ଆଉ ବ୍ୟବହାର ପାଇଁ ଯୋଗ୍ୟ ନାହିଁ। ତାପରେ ସରକାରଙ୍କୁ ନିବେଦନ କରୁଛୁ ଯେ ଆମ ରାସ୍ତାଟା ଯେମିତି ହେଇଯାଉ। ବର୍ତ୍ତମାନ ଆମର ଜିଲ୍ଲା ବାହାରୁ ସବୁଆଡ଼ୁ ପ୍ରାୟ ଜାଗାରୁ ଲୋକ ଆସୁଛନ୍ତି ଏନିକେ ଦର୍ଶନ କରବାର୍ ଲାଗି। କିନ୍ତୁ ଏଠି ପିଇବା ପାଣି କି ରାସ୍ତା କି କିଛି ଏମିତି ସୁବିଧା ବି ନାହିଁ ଏତେ।
ଏହି ପୀଠରେ ବର୍ଷ ସାରା ବିଭିନ୍ନ ପୂଜା ଏବଂ ପର୍ବପର୍ବାଣୀ ଅନୁଷ୍ଠିତ ହୋଇଥାଏ। ବିଶେଷ କରି ଚୈତ୍ର ମାସରେ ବାବାଙ୍କଠାରେ ତିନୋଟି ଦଣ୍ଡ ଯାତ୍ରା ହୋଇଥାଏ, ଯାହା ଦେଖିବାକୁ ଦୂର ଦୂରାନ୍ତରରୁ ଭକ୍ତମାନେ ଆସିଥାନ୍ତି। କିନ୍ତୁ ଦୁଃଖର ବିଷୟ ହେଉଛି, ଏତେ ଭକ୍ତଙ୍କ ଆଗମନ ସତ୍ତ୍ୱେ ମଧ୍ୟ ଏଠାରେ ମୌଳିକ ସୁବିଧାର ଭାରି ଅଭାବ ରହିଛି। ଭକ୍ତମାନଙ୍କ ପାଇଁ ପିଇବା ପାଣିର ସୁବିଧା ନାହିଁ। ମନ୍ଦିରକୁ ଯିବା ପାଇଁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ଏପର୍ଯ୍ୟନ୍ତ ବିଦ୍ୟୁତ ସେବା ମଧ୍ୟ ପହଞ୍ଚି ପାରିନାହିଁ। ଭକ୍ତମାନଙ୍କ ପାଇଁ ଭୋଗ ମଣ୍ଡପ ମଧ୍ୟ ନଥିବାରୁ ଯାହାଫଳରେ ଭକ୍ତମାନେ ସାଲୁଙ୍କି କେନାଲର ପାଣି ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଛନ୍ତି।
ଆଗରୁ ମହାପ୍ରଭୁ ଥିଲେ ଲୁକେଇକିରି, ଗଛପତ୍ର ସବୁ ଢାପି ହେଇକି ଥିଲା। ଏଇନା ନାରାୟଣ ପ୍ରସାଦ ସିନ୍ଧୁ ଆମର ବୌଦ୍ଧର, ସେ କନ୍ଧମାନଙ୍କୁ କେମିତି ଶୁଣି ପାଇକିରି ସେ ଆସିକିରି ମହାପ୍ରଭୁଙ୍କ ସ୍ଥାନ ରହିଲେ। ମହାପ୍ରଭୁଙ୍କୁ ଦେଖିକିରି ସେ ଗୋଟେ ପୂଜକ ଆଣିକି ରଖିଲେ, ସେ ପୂଜା ମହାପ୍ରଭୁଙ୍କ ଚାଲିଛି। ଗୁହାରିଆ ପଡ଼ୁଛନ୍, ଯିଏ ଯେମିତି ବରପ୍ରାପ୍ତ ମଧ୍ୟ ହେଉଛି। 40 ଖଣ୍ଡ ଗାଁର ଲୋକଙ୍କର ମାନେ ବହୁତ ଲୋକଙ୍କ ସମସ୍ତଙ୍କର ସହଯୋଗ ରହୁଛି। ବାହାର ମଧ୍ୟରୁ ଲୋକମାନେ ଆସୁଛନ୍ତି। ଏଟା ହେଉଛି 53 ସାଲରେ ହେଇଛି। ଆଉ ଆଗରୁ ମହାପ୍ରଭୁ ଡାଳ ଛମଡ଼ା ତଳରେ ମହାପ୍ରଭୁ ସ୍ଥାନ କରିଥିଲେ। ମହାପ୍ରଭୁ ଆଗରୁ ଅଛନ୍ତି ଏଇଠି, କେହି ସ୍ଥାପନ କରେ ନାହିଁ।
ଯାହା ହେଇଥିଲା 82 ପୂର୍ବରୁ ଯାହା ହେଇଥିଲା 82 ପରେ, ତାପରେ ଆର୍ ଇନେ ମନ୍ଦିରରେ କିଛି ବି କିଛି ଅନୁଦାନ ହିଁ ପଡ଼ୁନାହିଁ। ସେଟା ଯେନ୍ଟା ଆସୁଛେ ସେଟା କେନ୍ସି କି କେନ୍ସି କାମରେ ନାହିଁ। ଏବେ ବର୍ତ୍ତମାନ ଗୋଟେ ଅନୁଦାନ ଆଇଛେ, ସେଟା ବି ଦରଖଣ୍ଡିଆ କରିକି ଛାଡ଼ିକି ଭାଗିଲେ। ଆଖି ଆଗରେ ଦିଶୁଛେ ଆପଣଙ୍କର, ଯଦି ଫଟୋ ଉଠେଇକି ଦେଖିବେ, ଏବେ ସାମ୍ନାରେ ଅଛେ, ଦେଖୁନ୍। ଏଟାକୁ ଦରଖଣ୍ଡିଆ କରିକି ସେମାନେ ଛାଡ଼ିକିରି ଭାଗିଲେ। କିଛି ବି ନାଇଁନ ଯେନେକି ଲୋକ ଉପକୃତ ପାଇବେ କିମ୍ବା ଇଏ ଟିକେ ପାଇବେ, କେନେ ସୁରକ୍ଷା ପାଇବେ, ସେ ଉପରେ ସେମାନେ କହିଲେ ନାଇଁ, ଏଥିରେ ଅନୁଦାନ ନାଇଁନ।
ଜିଲ୍ଲାର ଏକ ପ୍ରାଚୀନ ଏବଂ ଐତିହାସିକ ଶୈବପୀଠ ହୋଇଥିଲେ ମଧ୍ୟ ଆଜି ବି ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଖଲିଆପାଲିର ବାବା ଗୁପ୍ତେଶ୍ୱର ପୀଠ। ପ୍ରତିଦିନ ଅନେକ ଭକ୍ତ ଦର୍ଶନ ପାଇଁ ଆସୁଥିଲେ ମଧ୍ୟ ମୌଳିକ ସୁବିଧା ନଥିବାରୁ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଜିଲ୍ଲା ପ୍ରଶାସନ କିମ୍ବା ଜନପ୍ରତିନିଧିଙ୍କ ଦୃଷ୍ଟି କେବେ ଏହି ପୀଠ ଉପରେ ପଡ଼ିବ ଏବଂ କେବେ ଏହାର ବିକାଶ ହେବ, ତାହା ଏବେ ସମୟ କହିବ। ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ_ପ୍ଲସ।
2026-27 ପାଇଁ ବଜେଟ୍ରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।